ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ଯେବେ ନଥିଲା ଭ୍ୟାଲେଣ୍ଟାଇନ୍ସ ଡେ, ଭଲ ପାଇବାର ପରିଭାଷା କ'ଣ ଥିଲା? ପ୍ରେମ ଆପଣଙ୍କ ପାଇଁ କେମିତି? ଚାଲନ୍ତୁ ପ୍ରେମକୁ ବୁଝିବା ଆଉ ପଢ଼ିବା। ଉର୍ଦ୍ଦୁ ଭାଷାରୁ ଆସିଥିବା ଇସ୍କ ଶବ୍ଦଟି ହିନ୍ଦୀରେ ପ୍ୟାର, ମହବ୍ବତର କାହାଣୀ ବୁହେ, ଯାହାକୁ ଆମ ଓଡ଼ିଆ ଭାଷାରେ ପ୍ରେମ କୁହାଯାଏ। ସମର୍ପଣର ସିନ୍ଦୁର, ତ୍ୟାଗର ଶଙ୍ଖା, ଯତ୍ନର ମଙ୍ଗଳସୂତ୍ର ପିନ୍ଧିଥିବା ଜଣେ ନିସ୍ୱାର୍ଥପର ନାରୀ ଏବଂ ଅହଙ୍କାରର ଅର୍ଥ ଜାଣିନଥିବା ଜଣେ ପୁରୁଷର ନାଁ ପ୍ରେମ। ପ୍ରେମ ପିଲାଳିଆମିର ପ୍ରବନ୍ଧ ନୁହେଁ, ପରିପକ୍ୱତାର ପୋଥି। ସୂକ୍ଷ୍ମ ସୂତାରୁ ଆରମ୍ଭ ଏହି ନିର୍ଲୋଭ ଜାଲ ଅନୁଭବ କେତେବେଳେ କୂପ ଦଉଡ଼ି ସାଜେ, ତାହା ଜାଣିବା ଅତି କାଠିକର ପାଠ। ପ୍ରେମ ଯେଉଁ ଅନୁଭବ ଆଗରେ ନତମସ୍ତକ ହୁଏ ଆକର୍ଷଣ, ବାସନା, ଜିଦଖୋରପଣ, ଗର୍ବ ଓ ଅହଙ୍କାର। ଈଶ୍ୱର ପ୍ରେମର କଳସୀ ସେହି ଆତ୍ମା ଉପରେ ଢାଳନ୍ତି, ଯିଏ ପ୍ରେମକୁ ସମ୍ମାନ ଦେଇ ଜାଣେ। ସନାତନ ଧର୍ମରେ ଅତି ଉଚ୍ଚକୋଟୀର ଆସନରେ ଅଭିଷକ୍ତ ପ୍ରେମ, ଯେଉଁଠି ଆଦିଶକ୍ତିଙ୍କର ବିନା ସ୍ୱୟଂ ଦେବାଧିଦେବ ମହାଦେବ ଶିବ ଶବ ସଦୃଶ। ଶ୍ରୀ ରାଧାରାଣୀଙ୍କ ବିନା ଶ୍ରୀକୃଷ୍ଣ ଅଧା, ମାତା ଜାନକୀଙ୍କ ବିନା ଶ୍ରୀ ରଘୁନନ୍ଦନଙ୍କର ଅସ୍ତିତ୍ୱ ଗୌଣ। ସେହି ସଂସ୍କୃତିର ପ୍ରେମ କେତେ ବିଶାଳ ସାମ୍ରାଜ୍ୟର ସମ୍ରାଟ ଅନୁମାନ କରନ୍ତୁ। ଆମେ ପ୍ରେମ ଶବ୍ଦ କହିଲେ ଆପଣ ଆଧୁନିକ ସମୟରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡର ଥିଓରିକୁ ନ ଭାବିବାକୁ ଅନୁରୋଧ, ଯେଉଁଠି ପ୍ରେମ କେବଳ ଶବ୍ଦରେ ସୀମିତ। ବାହାରକୁ ଅନାବିଳ ଦେଖାଯାଉଥିଲେ ବି ଭିତରେ ଏହା ଫମ୍ପା ମାଠିଆ। ନା ସମ୍ମାନ ଅଛି, ନା ସ୍ନେହ ଅଛି, ତ କେବଳ ଯେଣତେଣ କରି ଅକ୍ତିଆର କରିଥିବା ତୁଚ୍ଛ ଆବେଗ। ବର୍ତ୍ତମାନ ପ୍ରେମକୁ ବାକ୍ୟରେ ସୀମିତ କରି ରଖାଯାଇଛି। ଏହା ପ୍ରକୃତର ଅବାକ୍ୟ, ଯାହାର ନା ଆଦି ଅଛି ନା ଅନ୍ତ। ଆଧ୍ୟାତ୍ମିକ ମାର୍ଗକୁ ଅବଲୋକନ କଲେ ପ୍ରେମକୁ ଅତି ଗଭୀରତାର ପରିପ୍ରକାଷ୍ଠାରେ ତଉଲା ଯାଇଛି। ସାଧାରଣ ମଣିଷ ଯାହାକୁ satellite, twin flame, telepathy concept ବୋଲି କୁହନ୍ତି, ଆଧ୍ୟାତ୍ମିକ ଦିଗରେ ଏହାର ଗହ୍ୱର ହିଁ କିଛି ଭିନ୍ନ, ଯେଉଁଠି ଦୁଇଟି ଶବ୍ଦକୁ ଗୋଟିଏ ଆତ୍ମାର ପରିଚୟ ମିଳିଛି। ଅନୁପସ୍ଥିତିରେ ବି ପ୍ରାଣପ୍ରିୟର ଉପସ୍ଥିତିକୁ ଅନୁଭବ କରାଯାଇଛି। ପ୍ରେମରେ କେଉଁଠି ଜୋର ଜବରଦସ୍ତ, ମସ୍ତକ ଖେଳ, ଠକିବାକୁ ମହାପାପର ଶ୍ରେଣୀଭୁକ୍ତ ହୋଇଯାଇଛି। ଆଜିକାଲି ଏସବୁ ବିଷୟ ଧାରଣା ହୋଇଗଲାଣି ଯେ, କିନ୍ତୁ ଏ ସତରେ କ'ଣ ପ୍ରେମ ନା ପ୍ରେମରୂପୀ ଛଳନା, ଏହି ବିଷୟ ଉପରେ ଥରେ ଚିନ୍ତା କରିବାକୁ ପଡ଼ିବ। ମନର ମଣିଷକୁ ପାଇବା ପାଇଁ ପିଲାରୁ ଗଢ଼ିଥିବା ବାପା ମାଆଙ୍କର ହେୟଜ୍ଞାନ କରିବା ଏ କ'ଣ ପ୍ରେମ ନା କ୍ଷଣିକ ସୁଖର ପାଇବା ପାଇଁ ପ୍ରେମରୂପୀ ମରିଚିକା, ଯାହାକୁ ନେଇ ବିତର୍କ ବି ଉଠିପାରେ। ଲୋକେ ପଚାରିବେ, ବାପା ମାଆଙ୍କର ଯଦି ଭୟ ଥିଲା, ଭଲ ପାଉଥିଲ କେମିତି? ଲୋକେ ପଚାରିବେ, ବାପା ମାଆଙ୍କର ଯଦି ଭୟ ଥିଲା, ଭଲ ପାଉଥିଲ କାହିଁକି? ଉତ୍ତରଟି କିଛି ଏମିତି ବି ହୋଇପାରେ, ଚଞ୍ଚଳ ମନ କାହାରି କାବୁରେ ନଥାଏ। ମନ ଦିଆନିଆ ସିନା ହୋଇଗଲା, ହେଲେ ପରିବାର ପ୍ରତି ଭୟ ବି ରହୁଛି। କ'ଣ ଏହାକୁ ହିଁ ଆମେ ପ୍ରେମ କହିବା? ପ୍ରେମ ଯେଉଁଠି ରୁହେ, ସେଇଠି ଭୟର ପ୍ରଶ୍ନ କେଉଁଠି ଉଠୁଛି? ହଁ ଆଜ୍ଞା, କିଏ କ'ଣ କହିବ, ଏହି ଚକ୍ରବ୍ୟୁହ କେବଳ ଆମ ମସ୍ତିଷ୍କରେ ଥାଏ। ପ୍ରେମ ନିର୍ଭୀକ ହେବା ଶିଖାଏ, ମନ ଜିଣିଥିବା ମଣିଷ ପାଇଁ ଲଢ଼ିବା ଶିଖାଏ, କିନ୍ତୁ କାହାକୁ ପାଇବା ପାଇଁ ଆଉ କାହାର ମନ ଭାଙ୍ଗିବା ପାଇଁ ଶିଖାଏନି। ଏଥିପାଇଁ ଆବଶ୍ୟକ ଧୈର୍ଯ୍ୟ, ପ୍ରତୀକ୍ଷା, ପରୀକ୍ଷା, ନିରହଙ୍କାର ଶସ୍ତ୍ର। ତେଣୁ ପ୍ରେମ କରିବାକୁ ଆଦୌ ଡରନ୍ତୁ ନାହିଁ, କିନ୍ତୁ ପ୍ରେମ ନାଁରେ ଯଦି ଛଳନା କରୁଛନ୍ତି, ତେବେ କର୍ମର ଫଳକୁ ଭୋଗିବା ପାଇଁ ସତ୍ସାହସ ଜୁଟାନ୍ତୁ। କାରଣ ଇତିହାସ ସାକ୍ଷୀ ଅଛି, କାନ୍ଦେ ସିଏ ଯିଏ କନ୍ଦାଏ। ଶେଷରେ ଏତିକି କହିବୁ, ପ୍ରେମକୁ ହେୟଜ୍ଞାନ ନ କରି ସମ୍ମାନ କରନ୍ତୁ। ପ୍ରେମ ଆପଣଙ୍କୁ ସମ୍ମାନ ଜଣାଇବ। Happy Valentine's Day.